Use of heat energy. ବର୍ତ୍ତମାନ ଆମକୁ ଯେତେ ପପୁଲେସନ୍ ବଢ଼ୁଛି, ସେତେ ଆମକୁ ସେତେ ଏନର୍ଜି ଦରକାର ପଡ଼ୁଛି। ତ ଆମେ ଭାବିଲୁ ଯେ କେଇଠି ଏନର୍ଜି ନଷ୍ଟ ହେଉଛି ବା ସେ ଏନର୍ଜି ଆଉ ବ୍ୟବହାର ହେଇପାରୁନି। ତ ଭାବିଲା ପରେ ଦେଖିଲୁ ଯେ ସୂର୍ଯ୍ୟାଲୋକରୁ ସେ ଏନର୍ଜି ବ୍ୟବହାର ହେଇସାରିଛି, ୱିଣ୍ଡ ଏନର୍ଜି ବ୍ୟବହାର ହେଇସାରିଛି ବା ଥର୍ମାଲ ପାୱାର ଷ୍ଟେସନ ବି ବ୍ୟବହାର ହେଇସାରିଛି। ତେଣୁ ଯେତେବେଳେ ଗୋଟେ ହେଭି ଭେହିକିଲ୍ ହଉ, କାର୍, ବସ୍, ଟ୍ରକ୍ ଗଡ଼ିଲା ପରେ ତା ଇଞ୍ଜିନ୍ରୁ ଯେଉଁ ତାପମାତ୍ରାଟା ବାହାରୁଛି, ସେଟା ଗୋଟେ ଜିନିଷ ନା ହିଟ୍ ଏନର୍ଜି। ସେଇ ହିଟ୍ ଏନର୍ଜିକୁ ଆମେ କିଭଳି ବ୍ୟବହାର କରିପାରିବା? ତେଣୁ ସେଟା ଭାବିଲା ପରେ ଆମେ ଗୋଟେ ଜେନେରେଟର ବ୍ୟବହାର କଲୁ, ତା ନାଁ ହେଲା ଥର୍ମାଲ ଇଲେକ୍ଟ୍ରିକ୍ ଜେନେରେଟର। ସେଇ ଜେନେରେଟରଟି 60 ଡିଗ୍ରୀରୁ 320 ଡିଗ୍ରୀ ସେଲସିୟସ ତାପମାତ୍ରାକୁ ବ୍ୟବହାର କରି 125 ୱାଟର ଶକ୍ତି ଉତ୍ପାଦନ କରିପାରିବ ବା 50 ଭୋଲ୍ଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବ। ତେଣୁ ଗୋଟେ କାର୍, ଟ୍ରକ୍, ବସ୍ ଯେତେବେଳେ ଚାଲୁଛି, ସେଥିରୁ 113 ଡିଗ୍ରୀ ସେଲସିୟସର ଏଭରେଜ ତାପମାତ୍ରା ବା 113 ଡିଗ୍ରୀ ଟେମ୍ପରେଚର ବାହାରୁଛି। ତେଣୁ ସେଇ 113 ଡିଗ୍ରୀ ଟେମ୍ପରେଚରକୁ ୟୁଜ୍ କରି ଆମେ କିଭଳି ଭାବରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବୁ, ତା ପାଇଁ ଗୋଟେ ୱାର୍କିଂ ମଡେଲ ଅଛି।
ପାଇବା ଏବଂ ଜଳଟା ପାଇବା, ଜଳ ପାଇବା। ଜଳକୁ ଆମେ ଅପବ୍ୟବହାର ନ କରି ସେଟାକୁ ଆମେ ଚାଷ କାର୍ଯ୍ୟରେ ଦ୍ୱାରା ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବା। ଯେଉଁ କ୍ୟାଲସିୟମ କାର୍ବୋନେଟ୍ଟା ପାଇଲେ ସ୍ଫଟିକ ଆକାରରେ, ସେଟା ଆମର ମେଡ଼ିସିନ, ଏଣ୍ଟାସିଡ୍, କୋଲଗେଟ୍, କାଗଜ
ଦେଖନ୍ତୁ, ଆମେ ଭାବିଛେ ଆମେ ଟ୍ରକ୍ର ହିଟ୍ ଇଞ୍ଜିନକୁ, ହିଟ୍ ଇଞ୍ଜିନର ହିଟ୍କୁ ନେଇକି ବିଦ୍ୟୁତ ଉତ୍ପାଦନ କରିପାରିବା। ହେଲେ ଆମେ ତ ଅରିଜିନାଲ ଟ୍ରକ୍ ଆଣିପାରିବାନି, ତାର ଇଞ୍ଜିନ୍ କରିପାରିବାନି। ସେଥିପାଇଁ ତାର ଗୋଟେ ମଡେଲ ତିଆରି କରିଛେ। ଧରାଯାଉ ଏଇଟା ଇଞ୍ଜିନ୍, ତାର ଗୋଟେ ପାଖରେ ଆମେ ହିଟ୍ ଦେଲେ, ଧରାଯାଉ ଏଇଟା ଟ୍ରକ୍ ଇଞ୍ଜିନ୍, ତାର ଗୋଟେ ପାଖ ହିଟ୍ ହେଲା। ଆଉ ଯେ ଆମର ଜେନେରେଟର କଥା କହିଥିଲେ, ତାର ଗୋଟେ ପାଖ ହିଟ୍ ଦରକାର ଆଉ ଗୋଟେ ପାଖ କୁଲ୍ ଦରକାର। ତାର ଥର୍ମାଲ କଣ୍ଡକ୍ଟିଭିଟିଟା ଲୋ ଆଉ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିଟା ହାଇ। ସେଥିପାଇଁ ଯେତେବେଳେ ଗୋଟେ ପାଖ ହିଟ୍ ଆଉ ଗୋଟେ ପାଖ କୁଲ୍ ହେଲେ ତା ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଆସେ, ଯାହାଦ୍ୱାରା ସେ ବିଦ୍ୟୁତ ଉତ୍ପାଦନ କରିପାରେ। ଆମେ ଥର ଗୋଟେ ପାଖ ହିଟ୍ ଦେଇଛେ, ଏବେ ଗୋଟେ ପାଖରେ କୁଲ୍ ଦେବା, ମାନେ ବରଫ ଲଗେଇଲେ, ଯାହାଦ୍ୱାରା ଏଇ ଇଲେକ୍ଟ୍ରିକ୍ ଉତ୍ପାଦନ କରିପାରିବ। ଟେଷ୍ଟିଂ ପାଇଁ ଆମେ ଗୋଟେ ଲାଇଟ୍ ଲଗେଇଛେ।
ତ ଏଇ ବ୍ୟବହାରଟା କେଇଠି ହେଇପାରିବ? ଯେତେବେଳେ ଗୋଟେ ଟ୍ରକ୍ ଡ୍ରାଇଭର ହଉ, ବସ୍ ଡ୍ରାଇଭର ହଉ, ଯେତେବେଳେ ସେ ଟ୍ରକ୍ ଚଲାଉଛି, ସେ ଟ୍ରକ୍ଟା ବା ବସ୍ଟା ସେଟା ତା ପାଇଁ ତା ଗୋଟେ ଘର ଭଳିଆ। ତା ଭିତର ତା ଫ୍ୟାନ୍ ଅଛି କିମ୍ବା ତାର ଫୋନ୍ ଚାର୍ଜ କରିବା ପାଇଁ କିଛି ଇଲେକ୍ଟ୍ରିକ୍ ଦରକାର। ସେଇ ଇଲେକ୍ଟ୍ରିକ୍ ସେ କେଉଁଠୁ ଆଣୁଛି ନା ସେ ଟ୍ରକ୍ରୁ ହିଁ ଆଣୁଛି। ତେଣୁ ଏଇ ଯେତିକ ଶକ୍ତିଟା ବ୍ୟବହାର ହେଲା ବା ଯେତିକି ଶକ୍ତି ବାହାରିଲା, ସେଇ ଶକ୍ତିରୁ ଆମେ ତାର ମୋବାଇଲ ଚାର୍ଜ କରିପାରିବୁ ବା ଗରମ ଦିନ ତା ଉପରେ ଗୋଟେ ଫ୍ୟାନ୍ ଯେଉଁ ଅଛି, ସେ ଫ୍ୟାନ୍ଟାକୁ ବି ଚଲେଇ ପାରିବୁ କିମ୍ବା ଟ୍ରକ୍ର ଲାଇଟ୍କୁ ବି ଚଲେଇ ପାରିବୁ ଆଉ ବ୍ୟାଟେରୀ କନଜ୍ୟୁମ୍ କରି ରଖିପାରିବୁ, କିଛି କାମରେ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବୁ।
ଦେଖନ୍ତୁ।